ଦିନ ଥିଲା ଏକା ହୋଇ ଆସିଥିଲେ ସ୍ୱଧାର ଗୃହ, ମାତ୍ର ଆଜି ବିଦା ହେଲେ ସପରିବାର ସହ। ସ୍ୱଧାର ଗୃହ ଆଜି ପାଲଟିଛି ବିବାହ ମଣ୍ଡପ। ଏଭଳି ଚିତ୍ର ଆଜି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବାହାବଳପୁର ସ୍ଥିତ ଲକ୍ଷ୍ମୀନାରାୟଣ ସ୍ୱଧାର ଗୃହରୁ। ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନର ଏହି ସ୍ୱଧାର ଗୃହକୁ 2018 ମସିହାରେ ପୂଜାରାଣୀ ଆସିଥିଲେ। ତାକୁ ଚଣ୍ଡିଖୋଲ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଏହି ସୁଧାର ଗୃହରେ ଥଇଥାନ କରାଯାଇଥିଲା। ପରିବାର ହରାଇଥିବା ପୂଜାଙ୍କୁ ଏଠି ମିଳିଗଲା ପୁରା ପରିବାର। ଆଜି ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ପୂଜାଙ୍କ ବିବାହ କାର୍ଯ୍ୟ ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ସିନ୍ଦୁରାଇ ମୁହଁ ଅଞ୍ଚଳର ବିଜୟ ଓଝାଙ୍କ ସହ ଆଜି ପୂଜାରାଣୀଙ୍କ ବିବାହ ହୋଇଛି। ଏହି ବିବାହ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ଫାଉଣ୍ଡେସନର ସମ୍ପାଦକ ପରେଶ ଚନ୍ଦ୍ର ମଲ୍ଲିକ, ନିର୍ଦ୍ଦେଶକ ସୀତାଂଶୁ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ଭୋଜିଠାରୁ ଆରମ୍ଭ କରି ସଜାସଜି ପର୍ଯ୍ୟନ୍ତ ସବୁକିଛି ଆୟୋଜନ ହୋଇଥିଲା। ଏହି ବିବାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର କର୍ମକର୍ତ୍ତାମାନେ ସାମିଲ ହୋଇ ନବବିବାହିତ ଦମ୍ପତିଙ୍କ ମଙ୍ଗଳ କାମନା କରିଥିଲେ। ଖବର ମିଳିବା ପରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ ମଧ୍ୟ ଏହି ବିବାହ କାର୍ଯ୍ୟକ୍ରମ ପାଇଁ ନଗଦ 10,000 ଅର୍ଥରାଶି ପ୍ରଦାନ କରାଯାଇଛି। ଏଭଳି ନିଆରା ବିବାହ ପାଇଁ ସ୍ୱଧାର ଗୃହ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପୂଜା ବହୁତ ଖୁସି ଅଛି।
କୁମାର ଓଝା କାମ କରୁଥିଲି, ଇଣ୍ଟେରିୟର କାମ। ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି। ଘରେ ଆସିକି କଥା ହେଇକି ବାହାଘର କଲେ ଠିକ୍। ନାରାୟଣ ସେବା ଅନୁସାରେ ଅନୁଭବ ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୋ ଜୀବନ ସାଥୀ ବୋଲି ମୁଁ ବାଛିଛି।
ମୁଁ ସୀତାଂଶୁ ପତି, ନିର୍ଦ୍ଦେଶକ, ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ। ଏ ସ୍ୱାଧାର ଗୃହ ଆମର 2006 ମସିହାରୁ ଅଛି। ଏଠାରେ ମୁଖ୍ୟତଃ ଯେଉଁମାନେ ଅସହାୟ ମହିଳା, ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଆମେ ଆଶ୍ରୟ ଦେଉଛୁ। CWC ଗୋଟେ ସଂସ୍ଥା ଅଛି କି ସିଏ ଆମକୁ ଝିଅଟିକୁ ରେସ୍କ୍ୟୁ କରିକି ଆମକୁ ହେଣ୍ଡ ଓଭର କରିଥିଲେ ଏବଂ ସେଇ ଝିଅକୁ ଆମେ ରଖିଥିଲୁ। 5 ବର୍ଷ ପରେ ତା'ର ଏଇ ଯେଉଁ ବିଜୟ ବୋଲି ପିଲାଟି, ସେ ଆମର ଏଇଠି ସ୍ୱାଧାର ଗୃହରେ କାମ କରୁଥିଲା, ପ୍ଲାଏ କାମ। ପ୍ଲାଏ କାମ କରିବା ଦ୍ୱାରା ତା ଭିତରେ ଆମେ ତାକୁ ପଚାରିଲୁ, ଏ ଝିଅଟିକି କହିଲୁ ଯେ ତୁମେ ଏଇ ଝିଅଟିକି ପସନ୍ଦ କରି ବାହା ହୁଅ। ସେ ମଧ୍ୟ ରାଜି ହେଲା।
ପରେଶ ମଲ୍ଲିକ, ସେକ୍ରେଟାରୀ, ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ। 2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ୱାଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ। ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ, ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଆଉ ଏଠି ପ୍ଲାଏ କାମ କରୁଥିଲା। ପ୍ଲାଏ କରିବା ଭିତରେ ଆମେ ତାକୁ ପଚାରିଲୁ, ପ୍ଲାଏ କାମ କରୁଥିଲା। ପ୍ଲାଏ କାମ କରିବା ତାକୁ ଆମେ ପଚାରିଲୁ, ତୁ ବାହା ହେଇଛୁ ନା ବାହା ହେଇନୁ? ତାର ଆମେ ସବୁ ଠିକ୍ କଲୁ। ଆଉ
ଏଇ ଯେଉଁ ଆଜି ବାହାଘରଟି ହେଉଛି, ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲ ଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର